5 କୋଟି ଟଙ୍କାରେ ନିଜ ଘର ବିକ୍ରି କରିଦେଲେ ସଲମାନ୍ ଖାନ୍। ମୁମ୍ବାଇ ସ୍ଥିତ ନିଜ ଆପାର୍ଟମେଣ୍ଟ ବିକ୍ରି କରିଛନ୍ତି ବଲିଉଡର ଦବଙ୍ଗ। ମୁମ୍ବାଇର ବାନ୍ଦ୍ରା ୱେଷ୍ଟରେ ଯେଉଁ ଆପାର୍ଟମେଣ୍ଟ ଥିଲା ସଲମାନ୍ ଖାନଙ୍କର, ତାହାକୁ ବର୍ତ୍ତମାନ ସେ 5 କୋଟି ଟଙ୍କାରେ ବିକ୍ରି କରିଦେଇଛନ୍ତି। ସଲମାନ୍ ଏହି ଆପାର୍ଟମେଣ୍ଟର ଡିଲ୍ ମାତ୍ର ଏକ ମାସରେ ପଞ୍ଜୀକୃତ ହୋଇଛି। ମୁମ୍ବାଇର ବାନ୍ଦ୍ରା ୱେଷ୍ଟ ସହରର ସବୁଠାରୁ ଆକର୍ଷଣୀୟ ଏବଂ ମହଙ୍ଗା ରିଏଲ୍ ଇଷ୍ଟେଟ୍ ବଜାର ମଧ୍ୟରୁ ଗୋଟିଏ। ଏଠାରେ ପ୍ରିମିୟମ ହାଉସିଂ ଏବଂ ବାଣିଜ୍ୟିକ ସମ୍ପତ୍ତି ଉପଲବ୍ଧ। ତେବେ ଏହି ଆପାର୍ଟମେଣ୍ଟରେ ସେ ବିଗତ 3 ବର୍ଷ ମଧ୍ୟରେ 56 ଲକ୍ଷରୁ ଅଧିକ ଟଙ୍କା ଲାଭ କରିଛନ୍ତି। ପ୍ରଥମ ବର୍ଷରେ ଭଡ଼ାଟିଆ ପ୍ରତି ମାସରେ 1,50,000 ଟଙ୍କା ଦେଉଥିବା ବେଳେ ଏହାପରେ ଦ୍ୱିତୀୟ ବର୍ଷରେ ପ୍ରତି ମାସରେ ଭଡ଼ା ବାବଦରେ 1,57,000 ଟଙ୍କା ପ୍ରଦାନ କରୁଥିଲେ ଏବଂ ତୃତୀୟ ବର୍ଷରେ ପ୍ରତି ମାସରେ 1,65,000 ଆଦାୟ କରି ମୋଟ 56,64,000 ଲାଭ କରିଛନ୍ତି ସଲମାନ୍ ଖାନ୍। କେବଳ ନିବେଶ ଉଦ୍ଦେଶ୍ୟରେ ଏହି ଆପାର୍ଟମେଣ୍ଟ କିଣିଥିଲେ ସଲମାନ୍। ଏଣୁ ଏହାକୁ ଏବେ ବିକ୍ରି କରିବାକୁ ମନସ୍ଥ କରିଛନ୍ତି। ପ୍ରାୟ 1318 ଫୁଟ ବର୍ଗ ପରିସୀମା ବିଶିଷ୍ଟ ଏହି ଆପାର୍ଟମେଣ୍ଟ ଚୁକ୍ତିରେ ତିନୋଟି କାର୍ ପାର୍କିଂ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ସଲମାନ୍ ଖାନଙ୍କ ଆପାର୍ଟମେଣ୍ଟ ଥିବା ବାନ୍ଦ୍ରାର ଏହି ଅଞ୍ଚଳରେ ଅତ୍ୟାଧୁନିକ ଆପାର୍ଟମେଣ୍ଟ, ଐତିହ୍ୟ ବଙ୍ଗଳା ରହିଛି, ଯାହା ଉପନିବେଶକଙ୍କୁ ଏଠାରେ ଆକର୍ଷିତ କରିଥାଏ। ଏହି ଅଞ୍ଚଳ ଏକ୍ସପ୍ରେସ୍ ହାଇୱେ, ବାନ୍ଦ୍ରା ରେଳ ଷ୍ଟେସନ, ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ, ଲୋୟର ପରେଲ ଏବଂ ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦର ଭଳି ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ନିକଟରେ ଅବସ୍ଥିତ। ରିପୋର୍ଟ, ପ୍ରତିଦିନ ଟିଭି।